ଏଇଟା ଟିକେ ମୁଁ ତେଲରେ ଫୁଟେଇକି ତାପରେ ଏଇଟାକୁ ଚୁଟିରେ ଲଗେଇବି।
হাড়িতে ঠাকুর জামাই এলো বাড়িতে।
ଆଉ ହେଇଗଲା ମୋର ମାଛ ମଞ୍ଜି ବା ମାଛ ଡିମ୍ର ତରକାରୀ।
Shadow to my light, did you feel us?
Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ସକାଳୁ ସକାଳୁ ବର୍ଷା ହେଉଥିଲା, ଏବେ ଜଷ୍ଟ ଖରା ଆସିଲାଣି। ଖରା ବର୍ଷା ଖରା ବର୍ଷା ଗୋଟେ ମାନେ ଖେଳୁଛି। ଆଉ ମୋର ବର୍ତ୍ତମାନ ଉଠିକିରି ମୁଁ ସବୁ କାମ ଦାମ ଗୁଡ଼ା ଛିଡ଼େଇ ଦେଇଛି। କାମ ଦାମ ମାନେ ଘର ଝାଡ଼ୁ ଦେବା, ପୋଛା, ଏସବୁ କାମ ସରିଯାଇଛି। ତ ରେଗୁଲାର ଆମେ ଏବେ ପୋଛି ଦେଉଛୁ, କାରଣ ବର୍ଷା ପାଣି ଗୁଡ଼ା ପଡ଼ୁଛି, ଛିଟିକା ପଡ଼ୁଛି, ତ ପୋଛିଦେଲେ ସୁବିଧା ହେବ। ପୋଛାପୋଛି କରିଦେଉଛୁ। ତାପରେ ଯିବି ଗାଧୁଆ ପାଧୁଆ କରିବି। ଆଜି ଟିକେ ଅଏଲ୍ଟା ମେସେଜ୍ କରିବି ଚୁଟିରେ, ତାପରେ ଯିବି ଗାଧେଇବି। ଆଉ ଯେତେବେଳେ ମୁଁ ଅଏଲ୍ ମେସେଜ୍ କରେ ନା, ମୁଁ ଫେସ୍ଟାରେ ଟିକେ ଅଏଲ୍ ମେସେଜ୍ ବି କରିଦିଏ। ଆପଣମାନେ ଦେଖିଥିବେ ଭିଡ଼ିଓରେ। ଫେସ୍ଟାକୁ କରିଦେଲେ କ'ଣ ହେବ ନା, ଫେସ୍ଟା ବି ଠିକ୍ ରହିଲା। ଆମେ ତ ମୁଁ ଫେସିଆଲ୍ ମାନେ ଇଏ କରେନି, ମାନେ ମୋର ଏସବୁ ବାଜେ ଖର୍ଚ୍ଚ ମୁଁ କେବେ ବି କରେନି। କଲେ ଚୁଟି ମଝିରେ ମଝିରେ ଥରେ ଥରେ ଷ୍ଟ୍ରେଟନିଂ କରିଦିଏ, କିନ୍ତୁ ମାନେ ଫେସିଆଲ୍ ହେରିକାରେ ଯିବାକୁ ମୋର କାହିଁ ଜମା ଇଚ୍ଛା ନୁହେଁ। ଦେଶୀ ଚିକିତ୍ସା ହେଉଛି ସବୁଠୁ ଭଲ। ଅନନେସେସରି ପଇସା ଦେଇ ଯାଇ ସେଠି ଟାଇମ୍ ନଷ୍ଟ କରି ବସ ସେଠି, ସେ ଫେସିଆଲ୍ କରିବ, ମୋତେ କାହିଁ ପସନ୍ଦ ଲାଗେନି। ତ ମୁଁ ଘରେ ଚେଷ୍ଟା କରେ। ଘରେ ହିଁ ମୋର ଗୋଟେ ପ୍ୟାକ୍ ଅଛି, ଆପଣମାନଙ୍କୁ ଦେଖେଇଥିବି ବହୁତ ପୁରୁଣା ଭିଡ଼ିଓରେ। ତ ମୁଁ ସେ ପ୍ୟାକ୍ ବନେଇକିରି ଘରେ ହିଁ ମାନେ ଫେସ୍ରେ ଦିଏ। ଆଉ ପୂଜା ତ ଆସୁଛି, ହେଲେ ତ ରେଡ଼ିରେ ସବୁ ହେବାକୁ ହେବ। ଆଜି ଦେଖୁଛି ଯିବି ବାହାରକୁ, ମୋତେ କହୁଛନ୍ତି ଚାଲ ଯିବା, କ'ଣ ଗୋଟେ ମାନେ ସେ ଯେଉଁ କହୁନଥିଲି କି ହ୍ୱାଇଟ୍ କଲର୍ ଗୋଟେ ଶାଢ଼ୀଟେ ଆଣିକିରି ଆସିବି ବୋଲି, ତ ମୁଁ ଯିବି ବୋଲି ଭାବିଛି ଯେ ଦେଖିବି ସାଧା ରେଡ଼୍ କଲର୍ ଶାଢ଼ୀ କ'ଣ ମିଳୁଛି ଆଣିକିରି ଆସିବାକୁ। ବର୍ଷା ଯଦି ଛାଡ଼ିଲା ତ ଯିବି, ନହେଲେ ବାହାରି ପାରିବିନି। ତ ଚାଲନ୍ତୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ମୁଁ ଯାହା ଭିଡ଼ିଓ ଛାଡ଼ୁଛି, ଆପଣମାନଙ୍କ ପାଖକୁ ଯାଇ ଡାଇରେକ୍ଟ ପହଞ୍ଚିଯିବ। ମୋତେ ଆଉ ସେୟାର କରିବାକୁ ପଡ଼ିବନି। ଆପଣମାନେ କହୁଛନ୍ତି ସେୟାର କରିବେ ବୋଲି, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କିଛି ପଇସା କି ଲାଗେନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ଅଲ୍ ନୋଟିଫିକେସନ୍ରେ ମାରିଦେବେ, ଭିଡ଼ିଓ ସବୁ ଯାହା ଛାଡ଼ୁଛି ତାହା ଯିବ ଭାରି। ତ ଯେଉଁମାନେ ଇନଷ୍ଟାରେ ବି ଫଲୋ କରିବାକୁ ଚାହୁଁଛନ୍ତି, ଇନଷ୍ଟାରେ ତ ମୋର ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଅଛି, ଆପଣମାନେ ଯାଇ ଦେଖିପାରନ୍ତି। ଡିସ୍କ୍ରିପ୍ସନ୍ରେ ତାର ଲିଙ୍କଟା ମୁଁ ରଖିଦେଇଛି। ଆଉ ଚାଲନ୍ତୁ ତାହେଲେ ଆଉ ବେଶୀ ବକ୍ ବକ୍ ନ ହେଇକିରି ବ୍ଲଗ୍ରେ ଯିବା। ବ୍ଲଗ୍ରେ ଆଜି କିଚେନ୍ରେ କରୁଛି ଆଜି। ମୁଁ ତ ଆଜି ସଣ୍ଡେ, ଆଜି ସଣ୍ଡେରେ ହେଉଛି କ'ଣ କହିଲେ, ମୁଁ ଆଇଁଷ ଖାଉନି। ମୋର ରାଶି ଫାଶି ଅନୁସାରେ ନା ମୋତେ ମାନେ ମନା କରିଛନ୍ତି ଇଏ ଯେଉଁ ସୂର୍ଯ୍ୟଙ୍କ ବାରଟା କରିବାକୁ, ମାନେ ସଣ୍ଡେରେ ଆଇଁଷ ନ ଖାଇବାକୁ ମନା କରିଛନ୍ତି। ଆଟଲିଷ୍ଟ ଆଇଁଷଟା ତ ନ ଖା ବୋଲି କହିଛନ୍ତି। ତ ମୁଁ ସେ ତେଣୁକରି ମୋ ଦେହଟା ଯେଉଁ ଖରାପ ମଝିରେ ମଝିରେ ହେଉଛି, ତ ସେ ନେଇକରି ମୁଁ ଆଉ ହେଉଛି ସଣ୍ଡେ ଆଇଁଷ ଖାଉନି। ତ ଆଜି ଏମିତି ଉଷୁନା ଖାଇବି। ଆଜି କିଚେନରେ ତାହେଲେ ଅଛି କ'ଣ କହିଲେ, ମଞ୍ଜି ରଖିଥିଲି। ସେ ମଞ୍ଜିକି ଆଜି ମାନେ ବଡ଼ା କରିକି ତାକୁ ତରକାରୀ କରିବି। ତ ଆପଣମାନେ ଦେଖନ୍ତୁ, ଏଇ ରୋଷେଇଟା ବହୁତ ଭଲ ଲାଗିବ। ମୋ ରୋଷେଇ ଆପଣମାନଙ୍କୁ ସବୁ ଭଲ ଲାଗୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଚେଷ୍ଟା କରୁଛି ଆଉ ଗୋଟେ ମାନେ ଚ୍ୟାନେଲ୍ ଖୋଲିବି ବୋଲି। ଦେଖାଯାଉ, ଯଦି ଇଚ୍ଛା ମାନେ ଟାଇମ୍ ପାଉନି। ଯଦି ଟାଇମ୍ ହେଲା ତ ମୁଁ ଭାବୁଛି ଗୋଟେ କିଚେନ୍ର ଚ୍ୟାନେଲ୍ଟେ ଖୋଲିବି ବୋଲି। ତ ଏମିତି ତାହେଲେ ଚାଲନ୍ତୁ ଯିବା କିଚେନ୍ରେ। ଆଜି ବହୁତ ସାରା କାମ ଅଛି, ସାଧା କରିକି ବାହାର କରିବି। ମାହିକି ମୁଁ କହିଦେଇଛି, ସେ ଗାଧେଇ ଠାକୁର ପୂଜା ଅଲରେଡ଼ି କରିସାରିଲେଣି। ଆଉ ମୁଁ ଯାଉଛି ଖାଲି ମାନେ ଅଏଲ୍ ମ୍ୟାସେଜଟା କରିଦେଇ, ତାପରେ କିଚେନ୍ରେ ରୋଷେଇଟା ସାରିଦେଇ, ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି, କଥା ହେଉଛି। ଏଠି ଦେଖନ୍ତୁ, କୋବି କାଟିକି ରଖିଛି। ଆଗ ସାଧା କରିଦେଲା ପରେ ତାପରେ ଯିବି ଆଇଁଷରେ। ତ ଏଇଠି କୋବିଟାକୁ କାଟିକି ରଖିଛି, ଆଉ ଏଠି ହେଉଛି ଆଳୁ କାଟିକି ରଖିଛି। ଏଠି ଟିକେ କଲରା ଆଜି ଭାଜିବି, ଟିକେ କଲରା କାଟିକି ରଖିଛି। ଲଙ୍କା, ପିଆଜ, ଟମାଟୋ ସବୁ କାଟିକି ରଖିଦେଇଛି ସାଇଜ୍ କରି। ତାପରେ ରୋଷେଇରେ ଯିବି। ଆଗ କାଟିକି ରଖିଦେଇଥିଲେ ଇଜି ହୁଏ। ଏଠି ଦେଖନ୍ତୁ, କ୍ଷୀରଟାକୁ ଗରମ କରିକିରି ମୁଁ ଆଣିକି ଥଣ୍ଡା କରିବାକୁ ରଖିଦେଇଛି। ଥଣ୍ଡା ହେଇଗଲା ପରେ ତାପରେ ଯାଇକିରି ଫ୍ରିଜରେ ରଖିବି। ଇଏ ହେଉଛି ତାଙ୍କର ଫୋନ୍, 24 ଘଣ୍ଟା ଖାଲି ଫୋନ୍, ତାଙ୍କ ପାଖରେ ଟାଇମ୍ ନାହିଁ। ଆସିକିରି ଏଠି ରେଷ୍ଟ ନେଉଛି। ରେଷ୍ଟ ଫେଷ୍ଟ କିଛି ନୁହେଁ, ଚାଲ। ନାଇଁ ନାଇଁ, ଟିଭି ହେଲେ ନୁହେଁ, ଲାଇନ୍ ତ ନାହିଁ, ବଢ଼ିଆ ହେଇଛି। ଆଉ ଚାଲ ଯିବା କିଚେନରେ ଯିବା। କିଚେନରେ ଆସ, ମୋତେ ଟିକେ କ୍ୟାମେରାଟାକୁ ଦେଖିବାକୁ ସୁବିଧା ହେବା।
ତମର ଏଠି ରୁଲ ଚାଲିବନି ଘରେ।
ହଁ, ତୁ ଚୁପ୍ ଚୁପ୍, ବଦମାସ କରିବୁ ପଛରେ। ହଁ। ତ ଏଠି ମୁଁ ସୋରିଷ ତେଲ ଦେଇକିରି ଆଗ କୋବିଟାକୁ କରିଦେଉଛି। କୋବିଟାକୁ କରିଦେଇକି ତାପରେ ମାନେ କଲରା ଭାଜିବି, ନହେଲେ ପିତା ହେଇଯିବ। ତ ଆଗ କୋବିଟାକୁ କରିଦେବା। ସୋରିଷ ତେଲରେ ଟିକେ ଖାଲି ଦେଇ ଦେଇଥିଲି ଜିରା ଆଉ ତେଜପତ୍ର, ଆଉ ଦେଇଛି ଯେଉଁଟା ସେଇଟା ହେଉଛି ଶୁଖିଲା ଲଙ୍କା। ଦେଇକି ଜଷ୍ଟ ଟିକେ ଆଳୁଟାକୁ ପକେଇ ଭାଜି ଦେଉଛି। ଆଜି ଡାଇରେକ୍ଟ କରିଦେବି, ତାପରେ କୋବି ତରକାରୀ ତ ଆପଣମାନେ ସବୁ ଜାଣିଛନ୍ତି। ମୁଁ ମାଛ ମଞ୍ଜି ତରକାରୀ କଲାବେଳେ ସେତେବେଳେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଠି ହେଉଛି ଆମର କୋବି ବସେଇ ଦେଇଛି। ଆଉ ଏଠି ଗୋଟେ ଗିନାରେ ଟିକେ ଅଏଲ୍ ନେଇକରି ଏଟାକୁ ଗରମ କରିଦେଉଛି, ତାପରେ ଚୁଟିରେ ଲଗେଇବି। ଏଠି ତେଲଟା ମୋର ଗରମ ହେଇଯାଇଛି ଆଉ ଆ ଦେହରେ ଦେଇ ଦେଉଛି ଟିକେ ଭୁସଙ୍ଗ ପତ୍ର, ଶୁଖି ଯାଇଥିବା ଭୁସଙ୍ଗ ପତ୍ର। ଏଇଟା ଟିକେ ମୁଁ ତେଲରେ ଗୋଳେଇକି, ମାନେ ଟିକେ ଫୁଟେଇକି ତାପରେ ଏଇଟାକୁ ଚୁଟିରେ ଲଗେଇବି। ଡ୍ରିଲ୍ ମେସିନ୍ ଚାଲିଛି ସେଠି, ତାଙ୍କ ପଡ଼ିଶା ଘର କାମ ହେଉଛି ତ ସେମାନେ ହେଉଛି ଚଲାଉଛନ୍ତି। ଆଉ ଟିକେ ଅସୁବିଧା ହେବ ଏଇ କିଛି ଦିନ, ଟିକେ ଅସୁବିଧା ହେବ। ମୁଁ ଜାଣିନି କେତେ ଦିନ ତାଙ୍କର, ମାନେ କେତେ ଦିନ ତାଙ୍କର କାମ ଚାଲିବ ମୁଁ ଜାଣିନି, କିନ୍ତୁ ଟିକେ ଅସୁବିଧା ହେବ। ସେଥିପାଇଁ ମୁଁ ବଡ଼ ପାଟିରେ ଆୱାଜ କରିକିରି କହୁଛି। ସେଗୁଡ଼ା ସବୁ ବାହାର କରିଦେଲେ କେମିତି ରଖିଛ ବା? ଆମର ସେଠି ବି ଲଙ୍କା ଶୁଖିଛି। ଆଉ ଏଇ ଯେଉଁ ତେଲଟାକୁ ମୁଁ ଏମିତି ଟିକେ ଜଷ୍ଟ ଥଣ୍ଡା କରିଦେଇଛି। ଆଉ ଏଇଟା ଟିକେ ଗୁଣ୍ଡ କରିଦେବି। ମୁଁ ଗୁଣ୍ଡ କରିକି କେବେ ଗୋଟେ କରିବି, ଟିକେ ବାଗେଇକିରି କରିବି, କାରଣ ଏଇ ଜିନିଷଟା ମୋତେ ଜଣେ କହିଥିଲେ ଏଇଟା ମାରିଲେ ଭଲ ବୋଲି। ସେଇଥିପାଇଁ ଏଗୁଡ଼ା ଟିକେ ଚୁଟିରେ ମାରୁଛି। ଏଇଟା ପଡ଼ିବ ବି। କହୁଛନ୍ତି ସବୁ ମାନେ ଭୃସଙ୍ଗ ପତ୍ରଟା ବହୁତ ଭଲ ବୋଲି ଚୁଟିରେ ଦେବାକୁ, ଖାଇବାକୁ ବି କହୁଛନ୍ତି। ଆମେ ତ ଚଟନି ଫଟନି ଆମ ଘର ମାନଙ୍କରେ ହୁଏ, ଭୃସଙ୍ଗ ପତ୍ର ଚଟନି ହୁଏ ନଡ଼ିଆ ଫଡ଼ିଆ ପଡ଼ିକିରି, ଆମ ଓଡ଼ିଆ ଘର ମାନଙ୍କରେ ହୁଏ। ଆଉ ସବୁ କହୁଛନ୍ତି ଭୃସଙ୍ଗ ପତ୍ର ଦେବାକୁ, ଦେଉଛି। ଆଉ ଥରେ ଗୋଟେ ଭଲକିରି ଗୋଟେ କରିକିରି ଦେଖେଇବି ଆପଣମାନଙ୍କୁ କେମିତି ହେଉଛି ଭୃସଙ୍ଗ ପତ୍ରରେ। ଆଜି ତ ମୁଁ ନଡ଼ିଆ ତେଲେ କଲି, ଏଟା ସୋରିଷ ତେଲେ କରିକି ଦେଖେଇବି ଆଉ ଥରେ। ମେଘା ତ ମନ ଦୁଃଖ, ମାନେ ଟିଭିଟାକୁ ଚଲେଇ ପାରୁନି ସେ, ସେଥିପାଇଁ ମନ ଦୁଃଖ। ଛୋଟଟା ବସିକିରି ବହି ଧରିକି କ'ଣ ପଢ଼ୁଛି, ଦେଖେଇ ଦେଉଛି ଛୋଟଟାକୁ। ପୁରା ବସିକିରି ବହି ଧରିକିରି କ'ଣ ପାଠ ପଢ଼ା ପଢ଼ୁଛି। ଆଉ ମୁଁ ଟିକେ କହିଲେ ମେସେଜ କରିବି, ଦେଖିବି ଆଜି ଯଦି ଯିବାର କଥା ଯିବୁ ବାହାରକୁ, ନହେଲେ କାଲି ଯିବୁ। ମୋ ଉପରେ ଚିଡ଼ୁଛନ୍ତି ଯେ କହିବା କଥା ନାହିଁ, ଭଲ ଗୋଟେ ଭିଡ଼ିଓ କରୁଛ ଆଉ ମୁଣ୍ଡ ଖରାପ କରିଦେଉଛ, ଏଟା ବନ୍ଦ କର, ଏ କର, ସିଏ କର, ଏଇ ଟାଇପ୍ର କହୁଛନ୍ତି। ମୁଁ କହିଲି ଯାଅ ଚୁପଚାପ ଚାଲେ। କ'ଣ 24 ଘଣ୍ଟା ନିଜେ କରୁଛି, ମୁଁ ତ ମୋର ଭିଡ଼ିଓ କରୁଛି।
ତମେ ମାମା କାହାଠୁ ଡର? ତମକୁ ତ ଆମ ଘରେ ସମସ୍ତେ ଡରିକି ରହୁଛନ୍ତି।
ହଁ, ମୋତେ ସମସ୍ତେ ଡରିକି ରୁହନ୍ତି, ମୁଁ କାହାକୁ ଡରେନି। ସେ ଲୋକଟାକୁ ତ ଜମା ବି ନୁହଁ।
ଏଥର ଗୋଟେ କକରୋଚ ଆଣିକି ଆସିବି, ସେ କକରୋଚ ଯଦି ନ ଡରୁଛ ମତେ କହିବ।
ଡରିବ କ'ଣ ମଣିଷକୁ?
ହଁ, ଦେଇ ଦେଖେ ଶୁଣୁଛୁ, ଗୋଟେ କକରୋଚଟା ଆଣିବି, ଯଦି ଟି ଟେବୁଲ ଉପରେ ଯଦି ନ ଚଢିକି
ସିଏ ଗୋଟେ ଜୀବଟା ବୋଲିକି ଡରୁଛି ମୁଁ।
ଦେଖ, ତାପରେ କହିବି କୁହ ମତେ 4 ଘଣ୍ଟା।
ମାନେ ପରିଶ୍ରମ ପଡୁଛି।
ଜୀବଟେ ବେଲିକା କେହି ତାକୁ ଡରନ୍ତିନି, ତମେ ଡରୁଛ କାହିଁକି ନା ସେ ଗୋଟେ ଜୀବଟେ, ମାନେ କି ଲୋକ ଇଏ।
ପରିଶ୍ରମ ପଡୁଛି ବହୁତ ବୋଲିକିରି ମତେ ମନା କରୁଛନ୍ତି, କହୁଛନ୍ତି ରାତି ଅନିଦ୍ରା ହେଇକିରି ବେକାର ବସିକିରି ଗୋଟେ ପାଲା କରୁଛ।
ତୁ କହୁଛୁ କାଶ ମୋର କିଏ ମ୍ୟାରେଜ କରିକି ଦିଅନ୍ତା।
କହୁଛି ମ୍ୟାରେଜ କରିବୁ, ପୁଅ ଦେଖିବି।
ଜମା ନୁହଁ, ମିଠା ବଡ଼ା।
ମା, ମୁଁ ବହୁତ ସାରା ଦେଖିକି ରଖିଛି, ତମକୁ ଆଜି ଦେଖେଇବି ବସିକିରି।
ହଁ, ସେ ପାନ ବାଲା ଠେଲା
ଏଇଟା କଲେ ନା ଟିକେ ଦେହ ମୁଣ୍ଡରେ ନା ଚାରିଆଡ଼େ ସେ ଗୁଣ୍ଡ ଗୁଡ଼ାକ ପଡୁଛି, ମାନେ ଟିକେ ଗୁଣ୍ଡ ପଡ଼ିବ। ଏଇଟା ପୁରା ଗ୍ରାଇଣ୍ଡିଙ୍ଗ ଯଦି କରିଦେଇଥାନ୍ତି ଭଲ ହେଇଥାନ୍ତା। ଏମିତି ତରତରକୁ ଖାଲି ଦେଖେଇଦେଲି। ଏମିତି କଲେ ଗୋଟେ ଚୁଟି ଭଲ ରହିବ ବୋଲି କହୁଛନ୍ତି, ମାନେ ଚୁଟି ଝଡ଼ିବନି। ମୋର ପ୍ରଚଣ୍ଡ ହେୟାର ଫଲ୍ ହେଉଛି। ଏଇଟା ମୁଁ କରୁଛି, ମୋ ପରେ ମୁଁ ଛୋଟଟାକୁ ଟ୍ରାଏ କରିବି ଆଉ କେମିତି ହେଇଛି କହିବି, ମାନେ ଠିକ୍ ମାନେ ଭଲ ହେଉଛି ନା କାମ ଦେଉଛି ନା ନାହିଁ, ମୁଁ ସିଓର କହିବି। ମୁଁ ତ ସେଇ ଠାଏ ଠାଏ ଜାଗା ଗୁଡ଼ାକ ନା ଚୁଟି ଗୁଡ଼ା ବାହାରି ଯାଉଛି, ମାନେ ଏ ଟାଇପ୍ର ହେଉଛି, ଚୁଟି ଗୁଡ଼ା ଗୋଟେ ଗୋଟେ ଜାଗାରୁ ସବୁ ବାହାରି ଯାଉଛି। ଏତେ ମାନେ ପାଣିଟା ଏତେ ବାଜେ ପାଣି ପଡ଼ୁଛି, ସମସ୍ତଙ୍କ ଚୁଟି ଝଡ଼ୁଛି। ଏ ନୁହେଁ ଯେ ଆମମାନଙ୍କ ଝଡ଼ୁଛି। ଆମମାନଙ୍କ ଝଡ଼ିଲେ ହଁ ଗୋଟେ କୁହନ୍ତୁ ଯେ ହଁ ଧୀରେ ଧୀରେ ଏଜ୍ ବଢ଼ିଲାଣି, ଚୁଟି ବହୁତ ଝଡ଼ି ଯାଉଛି। କିନ୍ତୁ ଛୋଟଟାରେ ମାନେ ଏତେ ଏତେ ପୁରା ଗଦା ହେଇଯାଉଛି, ମାନେ ଧରିଲା ମାତ୍ରେ ତା ଚୁଟିଟା ପଡ଼ିଯାଉଛି।
নদী আর দুমুঠো চাল ফেলে দে হাড়িতে, ঠাকুর জামাই এলো বাড়িতে।
ହୟ ଠାକୁର ଜାମାଇ, କଣ ହେଲା, କଣ ହେଲା? କି ଗୀତଟା ବୋଲିଲ?
ବାବା ଜ୍ୱାଇଁ ପାଇଁ ହବାର ଇଚ୍ଛା ଅଛି, ମ୍ୟାରେଜ ଫ୍ୟାରେଜ କରିବ ବୋଧେ।
ଆଉ ବାବି କହୁଛି ତାର ଜ୍ୱାଇଁ ପାଇଁ ହବାର ଇଚ୍ଛା ଅଛି, ଆବାର ମ୍ୟାରେଜ କରିବ ବୋଧେ। ଶୁଣୁଛଟି, ତମ ମେ ଏଇଟା ବୋଲୁଛି। ବାବୁର ଲୁକ୍ଟା ଆଜି ଦେଖେଇଦେବି କଣ କରିଛି ମାଙ୍କଡ଼।
ମା, ମୁଁ ତମ ସ୍ୱାମୀକୁ ପଚାରିଲି ତମେ କାହା ସହିତ କଥା ହଉଥିଲ, ମତେ କହୁଛି କାହିଁ ଜାସୁସି କରୁଛୁ।
বড় হয়ে যাবে।
ଜାସୁସି କରୁଛୁ କହିଲ ତାକୁ।
জাসুসি করছিল।
ହଁ।
এখানে বসে শুনছিল আমি কি কি বলছি, কার সঙ্গে কথা বলছি। পরে আবার জিজ্ঞেস করলো কার সঙ্গে কথা বলছি। এইটি বসে কি জাসুসি করছিল।
ନା ଲୋକଟା ଏଇଟା।
ଗୋଟେ ଟାଉଲଟା ପିନ୍ଧେଇଛନ୍ତି, ପିନ୍ଧେଇକିରି ଗଲା ଘର ଯାକ ବୁଲା ହଉଛି, ସାରା ଦେହ ଯାକ ହେଇଯାଉଛି। ସବୁଠୁ ଭଲ ହେଉଛି ବାଥରୁମରେ କରିବାକୁ।
ବାଥରୁମରେ ତ ଦେହ ଯାକ ହେଇଯିବ।
ହେଇଗଲେ ଆଉ ଗାଧେଇ ପଡ଼ିଲେ ଯିବ। ପୁରା ପୁରା ସାରା ବଡି ଯାକ ମୋର ହେଇଗଲା। ଏଇଟା ଗୋଟେ ମାନେ କେୟାର କରି କରିବେ।
ଏବେ ଦେଖନ୍ତୁ, ଏଠି ମାଛ ମଞ୍ଜି ଅଛି। ମୁଁ ତା ଦେହରେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଆଉ ଆ ଦେହରେ ଦେଇଦେଉଛି ବେସନ ଆଉ ଟିକେ ପିଆଜ ରସୁଣ ଅଦା ବଟା। ମୁଁ ଏ ବଟାଟା ସବୁ ସମୟ ରଖେ ଷ୍ଟକ୍ରେ, ମୋର ସବୁ ସମୟ ଥାଏ। ଦେଇଦେଉଛି ଆଉ ଦେଇଦେଉଛି ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ। ଦେଇକି ଟିକେ ଭଲକିରି ଗୋଳେଇ ଦେଉଛି। ମାଛର ମଞ୍ଜିଟାକୁ ଆକ୍ଚୁଆଲି ବାଂଲାରେ କୁହନ୍ତି ମାଛର ଡିମ୍। ଏବେ କଡ଼େଇରେ ତେଲ ଗରମ ହେଇଯାଇଛି ଆଉ ଏଇ ତେଲରେ ମୁଁ ପକାଇ ଦେଉଛି ସବୁ ମଞ୍ଜି ଗୁଡ଼ାକ ପକାଇ ଭାଜିକି ତାପରେ ବାହାର କରିଦେଉଛି। ଟିକେ ଫୁଟିବ, କେୟାରଫୁଲି କରୁଥିବେ। ମୁଁ ତ ଅଲରେଡ଼ି ଦୁଇ ତିନିଟା ଫୁଟିଲାଣି, ହେଇଗଲାଣି। ମୁଁ ଏବେ ବାହାର କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇକିରି ଭଜା ହେଇଛି। ଆଉ ବହୁତ ସାରା ମଞ୍ଜି ଏଥରକ ମୁଁ ଶସ୍ତାରେ ପାଇଗଲି ତ ନେଇ ଆସିଥିଲି। ଏଇ ଦେଖନ୍ତୁ, ହେଇଗଲା ମୋର ମଞ୍ଜି ଭଜା। ଏବେ ଏଠି ସୋରିଷ ତେଲ ଟିକେ ଦେଇଛି। ମଞ୍ଜି ଭଜା ବାହାର କରିସାରିଲା ପରେ ଏଠି ଦେଇଦେଉଛି ପିଆଜ। ପିଆଜକୁ ଟିକେ ଭଲ କରି ଭାଜିବି। ଭଜା ହେଇଗଲାଣି, ବ୍ରାଉନ୍ ବ୍ରାଉନ୍ କଲର୍ ଦେଖାହେଉଛି। ଏଠି ଟମାଟୋକୁ ପକାଇ ଦେଉଛି। ଏଠି ଟମାଟୋକୁ ଟିକେ ଭାଜିବି। ଟିକେ ଭାଜିଲା ପରେ ତା ଦେହରେ ଦେଇଦେଉଛି ଲୁଣ। ଲୁଣ ଦେଇକିରି ପୁଣି ଟିକେ ଭାଜି ଦେଉଛି। ଆଉ ସିଝି ଆସିଲାଣି ଟମାଟୋ। ଏବେ ଦେଇଦେଉଛି ପିଆଜ ରସୁଣ ଅଦା ପେଷ୍ଟଟା ଆଉ ମିଟ୍ ମସଲା ଟିକେ ଦେଉଛି ମସଲାରେ। ଆଜି ଏଟାକୁ ମିଟ୍ ମସଲାରେ ହିଁ କରିବି। ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି। ତାପରେ ତାକୁ ଭଲକି ଟିକେ କଷିଦେବି। ଏ ଦେଖନ୍ତୁ, ଭଲକରି କଷିଦେବି, ମାନେ ତେଲ ଛାଡ଼ିଲା ଭଳିଆ କଷିଦେବି। ଆଉ ତା ଦେହରେ ଦୁଇଟା କଞ୍ଚା ଲଙ୍କା ମୁଁ ପକାଇ ଦେଇଥିଲି। ଏବେ ହେଇଗଲାଣି କଷା। ମୁଁ ତ ପାଣି ଦେଇଦେଉଛି ଆଉ ଲୁଣ ଦେଇଦେଉଛି। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ମନେ ନଥିଲା ମୋର ହଳଦୀ ଗୁଣ୍ଡ ଟିକେ ଦେବାକୁ, ମୁଁ ହଳଦୀ ଗୁଣ୍ଡ ଟିକେ ପକାଇ ଦେଉଛି। ଆଉ ଫୁଟିଗଲେ ତା ଦେହରେ ଦେଇଦେଉଛି ଏଇ ମଞ୍ଜିଟା ବା ମାଛର ଡିମ୍ଟାକୁ ଦେଇଦେଉଛି। ଦେଇଦେଇ ଏବେ ହେଇ ଆସିଲାଣି ଟିକେ। ଝୋଳ ଫୁଟିଲା ପରେ ମୁଁ ଆ ଦେହରେ ଦେଇଦେଉଛି ଯେଉଁ ଗରମ ମସଲା। ଗରମ ମସଲା ପକାଇ ଦେଇ ବାସ୍ ହେଇଗଲା ତରକାରୀ। ଆଉ ଏଇଟା ବହୁତ ବଢ଼ିଆ ଲାଗେ। ତାକୁ ସବୁ ମୁଁ ବାହାର କରିଦେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ମଞ୍ଜି ତରକାରୀ ରେଡ଼ି ହେଇଗଲା ମୋର, ବା ମାଛର ଡିମ୍ର ତରକାରୀ ଯେଉଁଟା, ସେଇଟା ରେଡ଼ି ହେଇଯାଇଛି। ଲୁକ୍ଟା କେତେ ସୁନ୍ଦର ଆସୁଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଆଉ ବହୁତ ସହଜ। ତ ଆପଣମାନେ ଦେଖିପାରିଲେ, ବହୁତ ସହଜ ରୋଷେଇ ଏଇଟା। ଏମିତି ଥରେ କରନ୍ତୁ, ସିଓର ଟ୍ରାଏ କରିକି ମୋତେ କୁହନ୍ତୁ କେମିତି ହେଇଛି। ଆଉ ଗାଧେଇ ପାଧେଇକିରି ମୁଁ ପଳେଇ ଆସିଲାଣି ଆଉ ବାଜିଲାଣି 2ଟା। ଆଜି ବହୁତ ଲେଟ୍ ହେଇଗଲା ନା ଖାଇବା। ତ 2ଟା ବାଜିଲାଣି, ଆସି ଯାଉଛୁ, ଖାଇବୁ ପିଇବୁ, ତାପରେ ଯାହା କରିବୁ। ସେ ଦେଖାଉଛି କ'ଣ କହିବେ ଖାଇକିରି। ନୂଆ ଗୋଟେ ତରକାରୀ, କୋବି ତରକାରୀ ହେଇଛି, ଡାଲି ହେଇଛି, କଲରା ଭଜା ହେଇଛି। ମୁଁ ଅଲରେଡ଼ି ବାଢ଼ିଲାଣି, ମୋ ପାଇଁ ଏକ ବାଢ଼ିଦେବି, ତାପରେ ତାଙ୍କୁ ଦେବି। ଆମର ଆଜି ସେ ମଞ୍ଜି ତରକାରୀ, କୋବି ତରକାରୀ ଆଉ କଲରା ଭଜା ସବୁ ନିଅ। କଲରା ଭଜା ନେଇକିରି ଖାଅ। ମୁଁ ସେମିତି ଭାତଟାକୁ ଡେଳାରେ କରିକି ଦେଇଦେଇଛି, ଆଉ କ'ଣ କରିବି?
না না, ঠিক আছে।
ସମସ୍ତେ ବାଣ୍ଟିକି ନେଇ ନିଅ।
বড়াটা এত সুন্দর কালারটা কি করে এলো?
ସମସ୍ତେ ମୋତେ କହୁଛନ୍ତି ଫ୍ରୁଟ୍ କଲର୍ ବୋଧେ ଦଉଛ।
না না না, এখানে কোনো আমাদের আমার কালার তো আমি আনি না, দেবে কোথার থেকে?
ମୁଁ fruit ନା, ମୋ ପାଖେ ଟିକେ ନାକୁ ଅଛି ଯେ ମୁଁ କିନ୍ତୁ ସେଗୁଡ଼ା ଦିଏନି, ପେଟ ଖରାପ ହେବ ନା। କଲରା ଭଜା ଭଲ ହେଇଛି।
হুম, বহুত ভালো হয়েছে।
ଡାଲିଟା ବି ବଢ଼ିଆ ଲାଗୁଛି, କୋବିଟା ବି।
করলা ভাজা পেঁয়াজ দিয়ে তোমার এই ভাজাটা বহুত, আমি করলাটা ভালো লাগছে বেশ। অনেকদিন পরেও বোধহয় খেলাম।
ସୋରିଷ ଜିରା ବଟା ବି ଦେଇଦେଇଛି। କୋବି କେମିତି ହେଇଛି?
ବଢ଼ିଆ ଲାଗୁଛି।
ভালো হয়েছে।
ଭଲ।
প্লেন ওপরে ভালো হয়েছে, হালকার ওপরে।
ଅଳ୍ପ ମସଲା ଦେଇଛି।
করলা ভাজাটা আজকে একটু অন্যরকম, মানে টেস্টটা লাগলো আমার।
ଜଷ୍ଟ ଟିକେ ସୋରିଷ ବଟା ଥିଲା, ସେଇଟାକୁ ଦେଇଦେଇଛି।
বেটার লাগলো। কেন আমি বুঝলাম না ঠিক। ঝোল ঝোল কি?
ନା, ମତେ
ଝୋଳ ନେ।
ଝୋଳ ନାହିଁ, ବହୁତ ସାରା ଝୋଳ ଅଛି।
ଝୋଳ ନେଇକିରି ଖା। ସବୁଥିରେ ଖାଲି ନା ନା କଲେ କ'ଣ ହବ?
ଖାଉଛି ବାବା।
কষ্ট করে জিনিসটা তৈরি হয়েছে, খেয়ে তো দেখো, কোনো ইয়ে নাকি?
ନା, ଝୋଳଟା ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି।
দেখেই ভালো বোঝা যাচ্ছে, বহুত বড়িয়া হয়েছে টেস্টটা।
କେମିତି ହେଇଛି?
ହୁଁ, ବଢ଼ିଆ ଲାଗୁଛି।
ହୁଁ, ମୁଁ ଖାଉଥିଲି, ଭଲ ଲାଗିଲା।
ହଁ, ଭଲ ଅଛି।
বাহ, বড়িয়া।
ଭଲ ଲାଗୁଛି।
মাছের ডিমের অনেক আইটেম আমি এমনি ছোটোখাটো হোটেল ফোটেলে খেয়েছি, তো এটা সুপার হয়েছে। মানে তোমাকে এতদিন ধরে রসোই শিখিয়ে কি মতে আজ ଲାଗୁଛି তোমার একটা কমপ্লিট রসোইয়া তৈরি হয়েছে।
ଏ ମାଙ୍କଡ଼ ରୋଷେଇ ମୋତେ ଶିଖଉଥିଲା ଇଏ।
ମୋর ଛାତ୍ରୀ।
ଓହୋ।
ପ୍ରପର ଗୋଟେ କୁକ୍ তৈরি ହେଲାନି।
ସେ ତ କହୁଛନ୍ତି ବହୁତ ବଢ଼ିଆ ହେଇଛି। ମୁଁ ଆଇଁଷ ଛୁଉନି ବୋଲି ମୁଁ ଏପଟେ ଖାଇ ବସିଛି। ଆଉ ଭିଡ଼ିଓ ଟିକେ ନ ବଢ଼ି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାବାଇ। ସବୁ ବାଏ କୁହ, ପଛରେ ଖାଇବ।
ବାଏ।